ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ଛୋଟିଆ ରେସିପି ଆଣୁଛି, ଜଣାଶୁଣା, ସମସ୍ତେ ପରିଚିତ ଏଥିରେ। ସେଥିପାଇଁ ସେଇଟା ହେଉଛି ବଡ଼ି ଚୁରା। ସେଥିପାଇଁ ମୁଁ ବିରି ବଡ଼ି କିଛି ରଖିଛି, ତାକୁ ଦେଖନ୍ତୁ। ସେଥିପାଇଁ ମୁଁ କଢ଼େଇ ପ୍ରଥମେ ଗରମ କରିନେଲି। ତାପରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ବଡ଼ିଟି ଭାଜିଲେ ଭଲ ବାସ୍ନା ଟିକେ ଭଲ ଆସିବ। ତାପରେ ଦେଖନ୍ତୁ, ଆପଣ ଚାହିଁଲେ ରିଫାଇନ୍ ବି ନେଇପାରିବେ। ତାକୁ ମୁଁ ଏପଟ ସେପଟ କରିକି ଲାଲି ହେଲା ପର୍ଯ୍ୟନ୍ତ ଭାଜିଦେବି। ଏଇଟା ବହୁତ ଛୋଟିଆ ରେସିପିଟିଏ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। କିଛି ବେଶୀ କିଛି ଏଥିରେ ଜିନିଷ ଲାଗିବ ନାହିଁ। ଅଳ୍ପ ଜିନିଷରେ ବଢ଼ିଆ ଟେଷ୍ଟି ଆଉ ସୁଆଦିଆ ରେସିପିଟିଏ। ତାକୁ ମୁଁ ଟିକେ ତେଲ କମିଯାଇଥିଲା, ତେଲ ଟିକେ ଦେଇଦେଲି। ତାପରେ ଲାଲି ଲାଲି କରି ଏପଟ ସେପଟ କରି ଭାଜି ନେଲି। ଦେଖନ୍ତୁ, ବଡ଼ିଟି ମୋର ଭଜା ହେଇଗଲା। ତାକୁ ପୁରା ଦୁଇ ପଟ ସାଇଡ଼୍ ଏପଟ ସେପଟ କରି ଲାଲି ଲାଲି କରି ଭାଜି ନେଲି। ତାପରେ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ସ୍ୱାଦ ମୁତାବକ ଲୁଣ। କଞ୍ଚା ଲଙ୍କା ବି ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଅଧିକା ରାଗ ଖାଉଥିଲେ ଅଧିକା ନେବେ। ତାପରେ ମୁଁ ପ୍ରଥମେ ବଡ଼ିଟିକୁ ଚୁରି ନେବି। ବଡ଼ିଟି ଟିକେ ଚୁରିବା ପାଇଁ ମୁଁ ଗୋଟେ ଛୋଟିଆ ହେମଦସ୍ତା ନେଇଛି। ଆପଣମାନେ ଚାହିଁଲେ ତାକୁ ଶିଳରେ ମଧ୍ୟ କରିପାରିବେ, ନହେଲେ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଗ୍ରାଇଣ୍ଡିଙ୍ଗ କଲେ ଅଳ୍ପ ଟିକେ ଥରେ କି ଦୁଇଥର ଚଲେଇବେ। ତାପରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପୁରା ଚିକଣ ହେବ ନାହିଁ, ଟିକେ ଖଣ୍ଡ ଖଣ୍ଡ ହେଇ ରହିବ। ଦେଖନ୍ତୁ, ବଡ଼ିଟି ମୁଁ ଚୁରିନେଲି। ତାପରେ ମୁଁ ତା ଦେହରେ ପକାଇବି ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଲୁଣ। ତାକୁ ବି ମଧ୍ୟ ତାକୁ ଭଲ ଭାବରେ ଛେଚି ନେବି। ଏ ରେସିପିଟି ଆପଣମାନେ ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଖରାଦିନ ଆସୁଛି, ପଖାଳ ଭାତ ସାଙ୍ଗରେ ବଡ଼ି ଚୁରାର ଟେଷ୍ଟ ବଢ଼ିଆ ଲାଗିବ। ସେଥିପାଇଁ ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରିବେ। ସହଜିଆ ସରଳିଆ ରେସିପିଟିଏ। ଦେଖନ୍ତୁ, ତାପରେ ପିଆଜ ରସୁଣକୁ ଦରଦରା କରି ଛେଚି ନେଲି। ଦେଖନ୍ତୁ, ପୁରା ପୁରା ଚିକଣ ଛେଚା ହେବ ନାହିଁ, ଖଣ୍ଡ ଖଣ୍ଡ ହେଇ ରହିବ। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଏପରି ଦେଖନ୍ତୁ, ବଡ଼ି ଚୁରାଟି ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଏହିପରି ଭାବରେ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ତାପରେ ବଡ଼ି ଚୁରା ପୁରାପୁରି ରେଡ଼ି। ଆପଣମାନେ ତାକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଖାଇ ମୋତେ କିପରି ହୋଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।